ତାହେଲେ ଆପଣଙ୍କୁ 5%ର ରିବେଟ୍ ମିଳିବ, ମାନେ ଆପଣଙ୍କୁ ଋଣ ସୁଝିଲେ।
ପୁରୁଷୋତ୍ତମପୁର ବ୍ଳକ ଭାଟକୁମରଡ଼ା ସମବାୟ ସମିତି ଅଫିସ ଆଗରେ ସମବାୟ ସମିତିର ବ୍ୟାଙ୍କ ସେବା ଓ ରୁଣ କର୍ମଶାଳା ସମବାୟ ସମିତିର ସମ୍ପାଦକ ସୁବୋଧ କୁମାର ଦାସଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ARCS ଯୋଗମାୟା ସାବତ, ସମ୍ମାନିତ ଅତିଥି ଭାବେ ହିଞ୍ଜିଳି ଜୋନ ବିସିସି ବ୍ୟାଙ୍କ ଡାଇରେକ୍ଟର ବାବୁ ନାୟକ, ପୁରୁଷୋତ୍ତମପୁର ସମବାୟ ବ୍ୟାଙ୍କ ମେନେଜର କୃଷ୍ଣଚନ୍ଦ୍ର ନାୟକ, ବିସିସି ବ୍ୟାଙ୍କ ଡାଇରେକ୍ଟର ସୁଷମା ବେହେରା, ବରିଷ୍ଠ ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ଦାସ, ସମିତି ସଭ୍ୟ କୋରା ନାଥ ସ୍ବାଇଁ, ସରପଞ୍ଚ ତଥା ବିସିସି ବ୍ୟାଙ୍କ ସମ୍ପାଦକ ମନମୋହିନୀ ପଲାଈ, ସମବାୟ ସଭାପତି ବି ଲଛମେୟା ନାଇଡୁ, ପାଣ୍ଡିଆ ସମବାୟ ସଭାପତି ସିମାଞ୍ଚଳ ଗୌଡ଼, ଜଗନ୍ନାଥପୁର ସରପଞ୍ଚ ବିରଞ୍ଜନ ପାତ୍ର, ଜଗନ୍ନାଥପୁର ସମିତି ସଭ୍ୟ ସନ୍ତୋଷ ଦାସ, ସମ୍ପାଦକ ସୁବ୍ରତ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ସବୁ ପଞ୍ଚାୟତର ସମ୍ପାଦକମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ପୂର୍ବାହ୍ନରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପୁରୁଷୋତ୍ତମପୁର ବିସିସି ବ୍ୟାଙ୍କ ମ୍ୟାନେଜର କୃଷ୍ଣଚନ୍ଦ୍ର ନାୟକ ସମସ୍ତ ବ୍ୟାଙ୍କ ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ ଓ ଭାଗଚାଷୀ କିପରି ଏହି ଯୋଜନାର ଲାଭ ଉଠାଇ ପାରିବ ସେ ଦିଗରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଯେଉଁମାନେ ସମ୍ପୂର୍ଣ୍ଣ ଭାବେ ଭୂମିହୀନ ସେମାନଙ୍କୁ ମଧ୍ୟ ବଳରାମ ଯୋଜନାରେ ଋଣ ଦେବା ସହ ପୂର୍ବରୁ ଋଣ ନେଇଥିଲେ 13 ଟଙ୍କା ସୁଧରେ ତାକୁ ପରିଶୋଧ କରିବାକୁ ପଡ଼ିବ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ମଧ୍ୟ ଅନୁରୂପ ମତ ଦେଇଥିଲେ। ARCS ଯୋଗମାୟା ସାବତ ତାଙ୍କର ଅନର୍ଗଳ ଭାଷଣ ମାଧ୍ୟମରେ ବ୍ୟାଙ୍କର ଋଣର ସୁବିଧା ଓ ତାର କାର୍ଯ୍ୟକାରିତାରେ ବହୁ ସମବାୟ ସଂସ୍ଥା ଏପରିକି ଅମୁଲ କମ୍ପାନୀ, ଓମ୍ଫେଡ୍ ଏହିପରି ବହୁ ଛୋଟରୁ ଆରମ୍ଭ କରି ଆଜି ହଜାର ହଜାର କୋଟି ଟଙ୍କାର ବ୍ୟବସାୟ କରିପାରିଛନ୍ତି। ତେଣୁ ଏହାକୁ ଠିକ୍ ଭାବେ ପରିଚାଳନା କଲେ ସମସ୍ତେ ସୁବିଧା ପାଇପାରିବେ, କିନ୍ତୁ ଋଣ ନେଇ ତାକୁ ପରିଶୋଧ ନ କଲେ ସମବାୟ ବନ୍ଦ ହେବା ସହ କୌଣସି ରିହାତି ଦେଇପାରିବ ନାହିଁ ବୋଲି କହିଥିଲେ। ଏହି ସଭାକୁ ଡିଓମାନେ ହେଲେ ସୁଶାନ୍ତ ପ୍ରଧାନ, ସୁନୀଲ କୁମାର ସାହୁ, ସିଦ୍ଧାନ୍ତ କୁମାର ସ୍ୱାଇଁ, ଚନ୍ଦନ କୁମାର ରଣା, ନିରଞ୍ଜନ ନାୟକ, ପ୍ରସନ୍ନ କୁମାର ସାହୁ, ସଞ୍ଜୟ କୁମାର ମଲ୍ଲିକ ପ୍ରମୁଖ ପରିଚାଳନା କରିଥିଲେ।
ହିଞ୍ଜିଳି ବ୍ଲକର ବିସିସି ବ୍ୟାଙ୍କ ହିଞ୍ଜିଳି ବ୍ଲକ ଡାଇରେକ୍ଟର।
କ'ଣ କହିବେ ସାର୍, ଆଜି ଏଇ ଯୋଉ ଭାଟଗଣାରେ ଗୋଟେ ମେଳା ଥିଲା, ଋଣ ମେଳା ଥିଲା, କ'ଣ କହିବେ?
କ'ଣ କହିବେ? ଆଜି ଯେଉଁ ମୋତେ ଡକେଇଥିଲେ ଋଣ ମେଳା ଉପରେ, ଋଣ ମେଳା ହେଉଛି ପ୍ରତି ପଞ୍ଚାୟତ ସ୍ତରୀୟ ଋଣ ମେଳା। ଏ ଋଣ ମେଳାରେ ବିନା ଇଣ୍ଟରେଷ୍ଟରେ 1 ଲକ୍ଷ, 2%ରେ 3 ଲାଖ ନେବା ପାଇଁ ଲୋକମାନଙ୍କୁ ବୁଝେଇଲୁ।
ଉପରେ ସାଧାରଣତଃ ଲୋକେ ବୁଝୁନଥିଲେ ଋଣ କ'ଣ, ଋଣ କାହିଁକି ସେକ୍ରେଟାରୀ ଦେଉନାହାନ୍ତି ବା କାହିଁକି ଋଣରେ ସୁଧରେ ବଢ଼ୁଛି, ମାନେ ଠିକ୍ ସମୟ ନ ବାଦିଲେ ଇଣ୍ଟରେଷ୍ଟ କାହିଁକି ବଢ଼ୁଛି, ଏସବୁ ଜିନିଷରେ ସେମାନେ ବୁଝୁନଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଜାଣିଲେ ଯେ ପ୍ରକୃତରେ ଋଣ ନେଇ ଠିକ୍ ସମୟରେ ଦେଲେ ହିଁ ବାସ୍ତବରେ ଠିକ୍ କଳନ୍ତର ଶୂନ୍ୟ ହେବ। ଡିଫଲ୍ଟର ହେଲେ 13 ଟଙ୍କା 50 ପଇସା ନାଖେ ସେମାନଙ୍କୁ ସୁଧ ପଡ଼ିବ। ସବୁ କଥା ଜାଣିଲେ, ARCS ତାଙ୍କୁ ସବୁ କଥା ବୁଝେଇଦେଲେ।
ମୁଁ ଯୋଗମାୟା ସାବତ, ARCS ଛତ୍ରପୁରର।
କ'ଣ କହିବେ, ଆଜି ଏ ଯୋଉ ବ୍ୟାଙ୍କ ଋଣ ମେଳା ହେଇଥିଲା, କ'ଣ କହିବେ ଆ ଉପରେ?
ଏଇଟା ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ପଞ୍ଚାୟତ ସ୍ତରରେ ଆମେ ଅର୍ଗାନାଇଜ୍ କରୁଛୁ ଲୋକଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଯେ ସରକାର, ଓଡ଼ିଶା ସରକାରଙ୍କର କ'ଣ କ'ଣ ସବୁ ଯୋଜନା ଅଛି ଲୋକମାନଙ୍କ ପାଇଁ, ଯେଉଁମାନେ ଜାଣିପାରୁନାହାନ୍ତି, ଚାଷୀ, ଭାଗ ଚାଷୀ ଆଉ ଯେଉଁମାନଙ୍କର ଜମି ନାହିଁ ସେମାନଙ୍କ ପାଇଁ ବୋଲିକି। ତ ଏଇଟା ବେସିକାଲି ପଞ୍ଚାୟତ ସ୍ତରରେ ଆମେ ଇଚ୍ ଚାଷୀଙ୍କୁ ଚେଷ୍ଟା କରୁଛୁ ପହଞ୍ଚି ପାରିବୁ ଆମର ମେସେଜ, ସରକାରଙ୍କର ଯେଉଁ ଯୋଜନା ଯାକ ସେମାନେ ତାର ଲାଭ କେମିତି ପାଇପାରିବେ।
ତ।
ଆଜି ସୋସାଇଟି ତରଫରୁ ଆମର ସୋସାଇଟି ପ୍ରାଙ୍ଗଣରେ ଯେଉଁ ଋଣ ମେଳା ଅନୁଷ୍ଠିତ କରାଗଲା ଏବଂ ଚାଷୀମାନଙ୍କୁ ସଚେତନ କରାଗଲା ଯେ ସେମାନେ କି କି ପ୍ରକାର ସୁବିଧା ପାଇବେ, ଏଥିପାଇଁ ମୁଁ ମୋ ତରଫରୁ ସୋସାଇଟିକି ଧନ୍ୟବାଦ ଦେଉଛି।
ଗଞ୍ଜାମରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।